ଜୁଲାଇ 22ରେ ଭାରତକୁ ମିଳିବ ତିନି ଆପାଚେ ହେଲିକପ୍ଟର। ଏହି ହେଲିକପ୍ଟରଗୁଡ଼ିକୁ ଭାରତ ପଶ୍ଚିମ ସୀମାରେ ମୁତୟନ କରାଯିବ। 2020 ମସିହାରେ ଛଅଟି ଆପାଚେ ହେଲିକପ୍ଟର କିଣିବା ପାଇଁ ଆମେରିକା ସହିତ ପ୍ରାୟ 600 ମିଲିୟନ ଡଲାରର ଡିଲ୍ ହୋଇଥିଲା। ଡିସେମ୍ବର 2024 ବେଳକୁ ଏହି ହେଲିକପ୍ଟରଗୁଡ଼ିକ ଭାରତକୁ ମିଳିଥାନ୍ତା। ତେବେ ବିଭିନ୍ନ କାରଣରୁ ପ୍ରାୟ 15 ମାସ ଧରି ହେଲିକପ୍ଟର ଡେଲିଭରି ବିଳମ୍ବିତ ହୋଇଥିଲା। ତେବେ ସବୁ ସମସ୍ୟା ସୁଧୁରିବା ପରେ ଆପାଚେ ଡେଲିଭରି ପ୍ରକ୍ରିୟା ଆରମ୍ଭ ହୋଇଛି। ପ୍ରଥମ ବ୍ୟାଚ୍ରେ ଆସୁଥିବା ତିନିଟି ଆପାଚେ ହେଲିକପ୍ଟର ଯୋଧପୁରରୁ ଥିବା ଭାରତୀୟ ସେନାର ଆଭିଏସନ୍ କର୍ପସକୁ ହସ୍ତାନ୍ତର କରାଯିବ। ଅନ୍ୟ ତିନିଟି ହେଲିକପ୍ଟର ଚଳିତ ବର୍ଷ ଶେଷ ସୁଦ୍ଧା ଭାରତକୁ ମିଳିବ ବୋଲି ଜଣାପଡ଼ିଛି। ଶତ୍ରୁ ଉପରେ ସଠିକତାର ସହିତ ଶୀଘ୍ର ଆକ୍ରମଣ କରିବା, ପ୍ରତିକୂଳ ପରିସ୍ଥିତିରେ ଉନ୍ନତ କାର୍ଯ୍ୟଦକ୍ଷତା ପ୍ରଦର୍ଶନ ଆପାଚେ ହେଲିକପ୍ଟରର ବୈଶିଷ୍ଟ୍ୟ ହୋଇଥିବାରୁ ଭାରତୀୟ ସେନାର ଶକ୍ତି ବୃଦ୍ଧି ଘଟିବ। ଭାରତୀୟ ବାୟୁସେନା ନିକଟରେ 22ଟି ଆପାଚେ ହେଲିକପ୍ଟର ଥିବାବେଳେ ଭାରତୀୟ ସେନାର ଦକ୍ଷତା ବୃଦ୍ଧି ପାଇଁ ଡିଲ୍ ହୋଇଥିଲା। ଆମେରିକାର ବୋଇଂ କମ୍ପାନୀ ଆପାଚେ ହେଲିକପ୍ଟର ନିର୍ମାଣ କରିଥାଏ।